କେନ୍ଦୁଝରରେ ଗାଡ଼ି ଚେକିଂ ବେଳେ ଆରଟିଓ କର୍ମଚାରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଆଜି ସକାଳେ 20 ନମ୍ବର ଜାତୀୟ ରାଜପଥ ପୋକରାପାଣି ନିକଟରେ ଗାଡ଼ି ଯାଞ୍ଚ ସମୟରେ ଏହି ଦୁର୍ଘଟଣା ଘଟିଛି। ମୃତକ ହେଲେ ଡ୍ରାଇଭର ବିଜୟ କୁମାର ମହାନ୍ତ। ଆଜି ସକାଳୁ ଜୁନିୟର ଏମ୍ଭିଆଇ କାହ୍ନୁଚରଣ ବାନରା ଓ ଡ୍ରାଇଭର ଗାଡ଼ି ଚେକିଂ କରୁଥିଲେ। ଆଉ ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍କୁ ଅଟକାଉଥିବା ବେଳେ ବିଜୟଙ୍କ ଉପରେ ଟ୍ରକ୍ ଚଢ଼ାଇ ଚାଲିଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ ରହିଛନ୍ତି। ବିନୟ ଭୂଷଣ, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ତଥ୍ୟ?
ପ୍ରିୟଙ୍କା, ଆଜି ଦିନ ସକାଳ ପ୍ରାୟ 8:30 ସମୟରେ ଜୁନିୟର ଏମଭିଆଇ କାହ୍ନୁଚରଣ ବାନାରା ଏବଂ ଡ୍ରାଇଭର ବିଜୟ କୁମାର ମହାନ୍ତ 20 ନମ୍ବର ରାଜପଥର ପୋଖରାପାଣି ଠାରେ ବାଇପାସରେ ଗାଡି ଚେକିଂ କରୁଥିଲେ ଏବଂ ଯାହା କାହ୍ନୁଚରଣ ବାନାରାଙ୍କର କହିବା କଥା, ଗାଡିଟି ସେମାନେ ବାଁ ପଟେ ରଖିଥିଲେ ତାଙ୍କର ଆରଟିଓ ଅଫିସର ଯୋଉ ଗାଡି ବୋଲେରୋ ଗାଡିକି, ଏବଂ ଆର ପଟ ରାସ୍ତାରେ ଡାହାଣ ପଟେ ଯାଇକି ଡ୍ରାଇଭର ଗାଡି ଅଟକଉଥିଲେ। ଗୋଟେ ଗାଡିକି ଛାଡିକି ଯେତେବେଳେ ସିଏ ରାସ୍ତା ଏପଟକୁ ଆସିବା ପାଇଁ ଯାଉଥିଲେ, ପଛକୁ ଦେଖୁନଥିଲେ, ପଛରୁ ଗୋଟେ ଗାଡିଟେ ଦ୍ରୁତ ଗତିରେ ଆସୁଥିଲା ଏବଂ ତାଙ୍କ ମୁଣ୍ଡ ଉପରେ ମାଡି ଦେଇଥିଲା ଏବଂ କାଳେ ହୁଏତ ବଞ୍ଚିଯିବ ବୋଲି ତାଙ୍କୁ ସେ ତୁରନ୍ତ ଆଣିକି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ଏବଂ ପରେ ପୋଲିସକୁ ଖବର ଦେଇଥିଲେ। ଏଠୁ କିନ୍ତୁ ଗୋଟେ ସାଧାରଣ ପ୍ରଶ୍ନ ହଉଛି, ବିଭିନ୍ନ ବୁଦ୍ଧିଜୀବୀ ଅନେକ ପ୍ରଶ୍ନ ପଚାରୁଛନ୍ତି ଏବଂ ଓକିଲ ମାନଙ୍କର କହିବା କଥା ଯେ ଆଜି ହଉଛି ଛୁଟି ଦିନ, ଏ ସମୟରେ ଏ ଜୁନିୟର ଏମଭିଆଇ କାହ୍ନୁଚରଣ ବାନାରା କଣ ପାଇଁ ଏକା ଡ୍ରାଇଭର ସହିତ ଯାଇଥିଲେ, ତାଙ୍କର ଅନ୍ୟାନ୍ୟ ଷ୍ଟାଫକୁ ନେଇନଥିଲେ ବା ତାଙ୍କର କନେଷ୍ଟବଳଙ୍କୁ ନ ନେଇକି କଣ ପାଇଁ ଆଜି ସେ ଚେକିଂ କରୁଥିଲେ ଏବଂ ଏତେ ଭୋରୁ କାହିଁକି ଚେକିଂ କରୁଥିଲେ? ଏବଂ ଅନେକ ସମୟରେ ଏଇ ଯୋଉ ଏମଭିଆଇ ମାନେ ବା ଆରଟିଓ ଅଫିସର ଅନ୍ୟାନ୍ୟ ମାନେ ବିଭିନ୍ନ ସମୟରେ ଗାଡିରୁ ଜୋର ଜୁଲମ କରିକି ପଇସା ଆଦାୟ କରନ୍ତି, ବେନିୟମ ଭାବରେ ପଇସା ଆଦାୟ କରନ୍ତି ବୋଲି ଅନେକ ସମୟରେ ଅଭିଯୋଗ ମଧ୍ୟ ହୁଏ, ଆରଟିଓକୁ ଅଭିଯୋଗ ହୁଏ। ତାପରେ ବି କେହି କଥା ଶୁଣନ୍ତିନି ଏବଂ ବେଶ ପକେଟ ଗରମ କରନ୍ତି ଏବଂ ଆଜି ପକେଟ ଗରମ କରିବା ନିଶାରେ ଜଣଙ୍କର ଜୀବନ ଗଲା ବୋଲି ଓକିଲ ମାନେ, ବୁଦ୍ଧିଜୀବୀ ମାନେ ସମସ୍ତେ ଆରଟିଓ ବିଭାଗକୁ ଦାୟୀ କରୁଛନ୍ତି। ପ୍ରିୟଙ୍କା,
ନିହାତି ଭାବେ ବିନୟ ଭୂଷଣ, ଯୋଉ ଟ୍ରକଟି ଚଢ଼ାଇ ଚାଲିଯାଇଥିଲା ତାର ଡ୍ରାଇଭର ବର୍ତ୍ତମାନ ଫେରାର ରହିଛନ୍ତି କି?
ବର୍ତ୍ତମାନ ସୁଦ୍ଧା ଗାଡିର କୌଣସି ନାହିଁ ଏବଂ ତାକୁ ଟ୍ରାକିଂ କରିବା ପାଇଁ ପୋଲିସ ସବୁଆଡେ ନାକାବନ୍ଦୀ କରିଛି ଏବଂ ସବୁଆଡେ ଖବର ଦେଇଛି। ପ୍ରତି ପୋଲିସ ଷ୍ଟେସନ ସାମ୍ନା ଏବଂ ଫାଣ୍ଡି ସାମ୍ନା ଯୋଉଆଡେ ଯୁଆଡେ ଏନ୍ଏଚ୍ ଯାଇଛି ସେଠି ବ୍ଲକିଂ କରିକି ଗାଡିକୁ ଧରିବା ପାଇଁ ଚେଷ୍ଟା ଚାଲିଛି। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ବିନୟ ଭୂଷଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବିନୟ ଭୂଷଣ ପଟ୍ଟନାୟକ।